ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବିଇଡ଼ି କିମ୍ବା OTET examination ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଏକ ବହୁତ ହି ସୁନ୍ଦର ଲାଇଭ୍ ମକ୍ ଟେଷ୍ଟଟି ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଏଇଭଳି ଲାଇଭ୍ ମକ୍ ଟେଷ୍ଟ ନେଇ ଆସୁଛୁ। ତା ସହିତ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି ଆପଣଙ୍କର ଗ୍ରୀଷ୍ମମଣ୍ଡଳର ବିସ୍ତୃତି ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେଇଥାଏ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣଙ୍କ ସାମ୍ନାରେ ରହିଛି, ଗ୍ରୀଷ୍ମମଣ୍ଡଳର ବିସ୍ତୃତି ନିମ୍ନୋକ୍ତ ମଧ୍ୟରୁ କେଉଁଟି ହୋଇଥାଏ? ନିହାତି ଭାବରେ ସମସ୍ତେ ପ୍ରିପେୟାର ହୁଅନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଗ୍ରୀଷ୍ମମଣ୍ଡଳର ବିସ୍ତୃତିଟା କେଉଁଠି ହେଇଥାଏ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି, ଯେଉଁ ପିଲାମାନେ ଅପସନ୍ ନମ୍ବର ସି ଦେଇଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍ ଅଛି, ତାମାନେ ଆପଣଙ୍କର 23.5 ଡିଗ୍ରୀ। ଓକେ, ଯେଉଁଟାକି ରହିଛି ଆପଣ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର, ବାୟୁମଣ୍ଡଳର ବିଭିନ୍ନ ସ୍ତର ପୃଥିବୀ ପୃଷ୍ଠରୁ ଉପରୋକ୍ତ ନିମ୍ନୋକ୍ତ କେଉଁ କ୍ରମରେ ରହିଛି? ଭଲ ଭାବରେ ଅପସନ୍ ଗୁଡ଼ିକୁ ଦେଖନ୍ତୁ। ମୁଁ ସ୍କ୍ରୋଲ୍ କରୁଛି, ନିହାତି ଭାବରେ ଆପଣମାନେ ଦେଖନ୍ତୁ କେଉଁ କ୍ରମରେ ଆପଣଙ୍କର ରହିଛି। ନିହାତି ଭାବରେ ଦେଖନ୍ତୁ କେଉଁ କ୍ରମରେ ଆପଣମାନଙ୍କର ରହିଛି। ନିହାତି ଭାବରେ ଠିକ୍ଟା କ'ଣ ହେବ? କେଉଁ କ୍ରମରେ ଆପଣଙ୍କର ବିଭିନ୍ନ ସ୍ତର ବାୟୁମଣ୍ଡଳ ରହିଛି? ଜଲ୍ଦି ଜଲ୍ଦି ଆପଣଙ୍କର କମେଣ୍ଟ ନିହାତି ଭାବରେ ରଖିବେ। ନିହାତି ଭାବରେ କାଲିଠାରୁ ଆପଣଙ୍କର ଥିଓରି କ୍ଲାସ୍ ରହିବ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣଙ୍କର ଟ୍ରପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟର, ତାପରେ ମେସୋସ୍ଫିୟର, ତାପରେ ହେଉଛି ଏକ୍ସୋସ୍ଫିୟର। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, ନିମ୍ନୋକ୍ତ କେଉଁ ଉକ୍ତିଟି ଆପଣଙ୍କର ଭୂମଣ୍ଡଳୀୟ ଉଷ୍ଣତା ବୃଦ୍ଧି ସହିତ ସାମଞ୍ଜସ୍ୟ ନାହିଁ? ଆପଣଙ୍କର କେଉଁ ଉକ୍ତିଟି ପଚାରିଛି ଭୂମଣ୍ଡଳୀୟ ଉଷ୍ଣତା ବୃଦ୍ଧି ସହିତ ଆପଣଙ୍କର ସାମଞ୍ଜସ୍ୟ ନାହିଁ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନିହାତି ଭାବରେ ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିଛି। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କେଉଁଟା ଆପଣଙ୍କର ସମ୍ପର୍କିତ ନୁହେଁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ହ୍ରାସ ପାଏ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, ଆଟଲାଣ୍ଟିକ୍ ମହାସାଗର ସମ୍ବନ୍ଧରେ ନିମ୍ନୋକ୍ତ କେଉଁଟି ସତ ନୁହେଁ? କେଉଁଟା ଆପଣଙ୍କର ସତ ନୁହେଁ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କ'ଣ ହେବ ସଠିକ୍ ଆନ୍ସର୍। କେଉଁଟା ଆପଣଙ୍କର ରହିଛି ଆପଣଙ୍କର ଆଟଲାଣ୍ଟିକ୍ ମହାସାଗର ସମ୍ବନ୍ଧରେ ସତ ନୁହେଁ? ବହୁତ ବଢ଼ିଆ। ବହୁତ ସାରା ପିଲା ଅପସନ୍ ନମ୍ବର ବି ଦେଇଛନ୍ତି, ଏହା ପୃଥିବୀ ପୃଷ୍ଠର ପ୍ରାୟ ଏକ ତୃତୀୟାଂଶ। ଏଇଟା ଆପଣମାନଙ୍କର ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍, ମହାସାଗରୀୟ ଭୂତ୍ୱକ ମୁଖ୍ୟତଃ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥ ଦ୍ୱାରା ଗଠିତ? ସିଆଲ, ନିଫେ, ଧାତବ ପଦାର୍ଥ, ଆଉ ଗୋଟେ ରହିଛି ସୀମା। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମହାସାଗରୀୟ ଭୂତ୍ୱକ ନିମ୍ନୋକ୍ତ ବା ମୁଖ୍ୟତଃ ଆପଣଙ୍କର କେଉଁ ପଦାର୍ଥ ଦ୍ୱାରା ଗଠିତ? ଭୂତ୍ୱକ କହିଛି। ନିହାତି ଭାବରେ ଭଲ ଭାବରେ ଦେଖିବେ ଅପସନ୍ ଗୁଡ଼ିକୁ। ସିଆଲ, ନିଫେ, ଧାତବ ପଦାର୍ଥ ନା ସୀମା? ଏଇଟା ମନେ ରଖିବେ ଆପଣଙ୍କର ସିଆଲ। ଓକେ, ସିଆଲ। ନେକ୍ସଟ କ୍ୱେଶ୍ଚନ୍, ଭୂମିରୂପ ସର୍କ କେଉଁ କ୍ଷୟକାରୀ ଶକ୍ତି ଦ୍ୱାରା ସୃଷ୍ଟି ହୋଇଥାଏ? ନଦୀ, ହିମବାହ, ସାମୁଦ୍ରିକ ତରଙ୍ଗ, ଭୂତଳ ଜଳ। ସର୍କ ପଚାରିଛି ଆପଣଙ୍କୁ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେଉଁମାନେ ସିଟି, ବିଏଡ଼୍ ତା ସହିତ OTET ଦେବା ପାଇଁ ଯାଉଛନ୍ତି। ବହୁତ ବଢ଼ିଆ। ସର୍କ ପଚାରିଛି ଆପଣଙ୍କୁ, କ'ଣ ହେବ ସଠିକ୍ ଆନ୍ସର୍? ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ। ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣଙ୍କର ହିମ ପ୍ରବାହ। ନେକ୍ସଟ କ୍ୱେଶ୍ଚନ୍, ତାପ ବଜେଟ୍ କହିଲେ ଆମେ କ'ଣ ବୁଝନ୍ତି? ତାପ ବଜେଟଟି କ'ଣ? ତାପ ବଜେଟ୍ କହିଲେ କ'ଣ ବୁଝାଯାଏ? ବହୁତ ବଢ଼ିଆ, ବହୁତ ବଢ଼ିଆ। ତାପ ବଜେଟ୍ କହିଲେ ଆମେ ସାଧାରଣତଃ କ'ଣ ବୁଝିବା? ବହୁତ ବଢ଼ିଆ। ଆପଣଙ୍କର ତାପ ସଂଗ୍ରହ ଓ ତାପ ବିକିରଣ ମଧ୍ୟରେ ଯେଉଁ ରହିଛି ଆମର ସନ୍ତୁଳନକୁ, ବାଲାନ୍ସଟାକୁ ଆମେ ତାପ ବଜେଟ୍ କହିବା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାମୟିକ ବାୟୁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାମୟିକ ବାୟୁ? ଆୟନ, ସାମୁଦ୍ରିକ, ବାତାବର୍ତ୍ତ, ଆଉ ଗୋଟେ କାଳବୈଶାଖୀ। ସାମୟିକ ବାୟୁ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ। ଆପଣଙ୍କର ସାମୟିକ ବାୟୁଟା ହେଉଛି ସାମୁଦ୍ରିକ ବାୟୁ। ସାମୁଦ୍ରିକ ବାୟୁଟା ହେଉଛି ସାମୟିକ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପଦ୍ୱୀପକୁ ବୁଝାଏ?
ଉପଦ୍ୱୀପ କାହାକୁ କହିବା? ବହୁତ ହି ସହଜ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଯେଉଁ ସ୍ଥଳଭାଗର ତିନି ପାଖ ଜଳ ଦ୍ୱାରା ବେଷ୍ଟିତ, ତାକୁ ଆମେ କ'ଣ କହିବା? ଏକ ଉପଦ୍ୱୀପ ବୋଲି କହିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, କେଉଁ ପ୍ରାଣୀଟି ତୁନ୍ଦ୍ରା ଅଞ୍ଚଳରେ ଦେଖାଯାଏ ନାହିଁ? ବଲଗା ହରିଣ, ବାଇସନ୍, ଆପଣଙ୍କର ୱାଲରସ୍ ନା ଆପଣଙ୍କର ସିଲ୍? କେଉଁ ପ୍ରାଣୀଟି ତୁନ୍ଦ୍ରା ଅଞ୍ଚଳରେ ଦେଖାଯାଏ ନାହିଁ? କେଉଁ ପ୍ରାଣୀଟି ତୁନ୍ଦ୍ରା ଅଞ୍ଚଳରେ ଦେଖାଯାଏ ନାହିଁ? ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ବାଇସନ୍। ବାଇସନ୍ଟା ଆପଣଙ୍କର ତୁନ୍ଦ୍ରା ଅଞ୍ଚଳରେ ଦେଖାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ତିବ୍ବତ, ପାଟଗୋନିଆ ଆଉ ଗୋଟେ ହେଉଛି ଆପଣଙ୍କର ସ୍କାଣ୍ଡିନେଭିଆ ମଧ୍ୟରେ ଆପଣଙ୍କର କି ପ୍ରକାରର ସାମଞ୍ଜସ୍ୟ ରହିଛି? ସମସ୍ତେ ପାର୍ବତ୍ୟ ଅଞ୍ଚଳ, ସମସ୍ତେ ମରୁଭୂମି, ସମସ୍ତେ ମାଳଭୂମି ନା ସମସ୍ତେ ସମତଳ ଭୂମି? ସିଟି, ବିଏଡ଼୍, ଓଟିଇଟି ଲାଇକ୍ କରିବେ ନିହାତି। ବହୁତ ବଢ଼ିଆ। ଏହାର ସାମଞ୍ଜସ୍ୟ ହେଉଛି ଆପଣଙ୍କର ସମସ୍ତେ ଗୋଟିଏ ଗୋଟିଏ ମାଳଭୂମି। ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ଆପଣଙ୍କର ପଚାରିଛି କେଉଁଟି ଠିକ୍ ନୁହେଁ? ମହାନଦୀ ତେଲ, ବ୍ରାହ୍ମଣୀ କୋଏଲ, ମହାନଦୀ କାଠଯୋଡ଼ି ନା ଆପଣଙ୍କର ବ୍ରାହ୍ମଣୀ ଶଙ୍ଖ? କେଉଁଟା ଆପଣଙ୍କର ଠିକ୍ ନୁହେଁ? କ'ଣ ହେବ ସଠିକ୍ ଆନ୍ସର୍? କେଉଁଟା ଆପଣଙ୍କର ଠିକ୍ ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ମହାନଦୀ କାଠଯୋଡ଼ି। ଏଇଟା ଆପଣମାନଙ୍କର ଠିକ୍ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରାୟ କେତେ ପ୍ରତିଶତ ଭୂମି ଅରଣ୍ୟ ଦ୍ୱାରା ଆଚ୍ଛାଦିତ? 23, 30, 22, 33। କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓଡ଼ିଶାର ପ୍ରାୟ କେତେ ପ୍ରତିଶତ ଭୂମି ଅରଣ୍ୟ ଦ୍ୱାରା ଆଚ୍ଛାଦିତ? ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର 33% ଆପଣଙ୍କର ଅରଣ୍ୟ ଦ୍ୱାରା ଆଚ୍ଛାଦିତ, 33%। ନେକ୍ସଟ କ୍ୱେଶ୍ଚନ୍, ସେ କହିଛି ନିମ୍ନୋକ୍ତ ଖଣିଜ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ମାଙ୍ଗାନିଜ, ସୀମା ନା କ୍ରୋମାଇଟ୍ ନା ଆପଣଙ୍କର ଲୁହା? କେଉଁଟା ଅନ୍ୟଠାରୁ ଭିନ୍ନ? ବହୁତ ସହଜ କ୍ୱେଶ୍ଚନ୍ଟିଏ। କେଉଁଟି ଆପଣଙ୍କର ଅନ୍ୟ ତିନୋଟି ଠାରୁ ଭିନ୍ନ? କ୍ୱେଶ୍ଚନ୍ ଦେଖୁ ଦେଖୁ ଆପଣ ଆନ୍ସର୍ କହିପାରିବେ। ସିଟି ଆପଣମାନଙ୍କୁ କହି ରଖୁଛି, ବିଇଡ଼ି ତା ସହିତ ଆପଣମାନଙ୍କର ଓଟିଇଟି ନିହାତି ଭାବରେ। ଏହାର ସଠିକ୍ ଆନ୍ସର୍ ହେଉଛି ସୀମା। ସୀମାଟା ଆପଣଙ୍କର ସୀସା, ଆଉ ଗୋଟେ ହେଉଛି ମାଙ୍ଗାନିଜ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଶିମିଳିପାଳ କଥା ଯଦି ଆମେ କହିବା, ତ ଶିମିଳିପାଳ ଅଭୟାରଣ୍ୟ ସହିତ ଝାଡ଼ଖଣ୍ଡର କେଉଁ ଅଭୟାରଣ୍ୟଟି ସମାନ ଉଦ୍ଦେଶ୍ୟରେ ପ୍ରତିଷ୍ଠିତ? ଆଉ ଥରେ କହି ରଖୁଛି, ଓଡ଼ିଶାର ଶିମିଳିପାଳ ଅଭୟାରଣ୍ୟ ସହିତ ଝାଡ଼ଖଣ୍ଡର କେଉଁ ଅଭୟାରଣ୍ୟଟି ଆପଣଙ୍କର ସମାନ ଉଦ୍ଦେଶ୍ୟରେ ପ୍ରତିଷ୍ଠିତ? ଓଡ଼ିଶାରେ ଯେଉଁଭଳି ଶିମିଳିପାଳ, ସେହିପରି ଆପଣଙ୍କର ଝାଡ଼ଖଣ୍ଡରେ କ'ଣ? ଝାଡ଼ଖଣ୍ଡରେ କ'ଣ ନିହାତି ଭାବରେ? ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ପାଲାମୁ। ମନେ ରଖିବେ, ପାଲାମୁ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି ଆପଣଙ୍କର ଭିଲାଇ ଲୌହ ଇସ୍ପାତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଛତିଶଗଡ଼। ଆପଣଙ୍କର ଭିଲାଇ ଲୌହ ଇସ୍ପାତ ଶିଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଛତିଶଗଡ଼। କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କର ଭିଲାଇ ଇସ୍ପାତଟା ହେଉଛି ଆପଣଙ୍କର ଛତିଶଗଡ଼। ମନେ ରଖିବେ, ଛତିଶଗଡ଼ରେ ଆପଣଙ୍କର ଭିଲାଇ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ମାଳଭୂମି ଅଞ୍ଚଳରେ ନିମ୍ନୋକ୍ତ କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୁଏ? ମାଳଭୂମି କଥା ଆପଣମାନଙ୍କୁ କହିଛି, କ୍ୱେଶ୍ଚନ୍ ଆଉ ଥରେ ରିପିଟ୍ କରୁଛି। ଓଡ଼ିଶାର ମାଳଭୂମି ଅଞ୍ଚଳରେ କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୁଏ? କ୍ରାନ୍ତୀୟ ଉଷ୍ମ ଓ ଆର୍ଦ୍ର ନା ଆପଣମାନଙ୍କର ସମଭାବାପନ୍ନ ନା ଆପଣଙ୍କର ଚରମ ଭାବାପନ୍ନ ନା ଆପଣଙ୍କର କ୍ରାନ୍ତୀୟ ଶୁଷ୍କ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଚରମ ଭାବାପନ୍ନ। ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଉପକୂଳବର୍ତ୍ତୀ ବାଲିଆ ମୃତ୍ତିକା ଓ ପାହାଡ଼ିଆ ଅଞ୍ଚଳରେ କେଉଁ ଫସଲ ଉତ୍ପାଦନ କରାଯାଏ? ନଡ଼ିଆ, କାଜୁ ବାଦାମ, ପାନ ନା ଆପଣଙ୍କର ସପୁରୀ?
କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କୁ ପଚାରିଛି ବାଲିଆ ମୃତ୍ତିକା, ଆଉ ଗୋଟେ ହେଉଛି ଆପଣଙ୍କର ପାହାଡ଼ିଆ ଅଞ୍ଚଳରେ। ବହୁତ ବଢ଼ିଆ। ଦେଖନ୍ତୁ, ବାଲିଆ ମୃତ୍ତିକା ଯେଉଁଠି ରହିଥିବ, ମନେ ରଖିବେ, ସେଇଠି ହେଉଛି ଆପଣଙ୍କର କାଜୁ ବାଦାମ ଚାଷ ବହୁତ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ଆପଣଙ୍କର କେଉଁ ଶିଳ୍ପଟି ମୁଖ୍ୟତଃ କୃଷିଜାତ କଞ୍ଚାମାଲ ଉପରେ ନିର୍ଭରଶୀଳ? ଆପଣଙ୍କର କାଗଜ, ପଶମ, ରେଶମ ଆଉ ଗୋଟେ କାର୍ପାସ। ଭଲ ଭାବରେ ଦେଖନ୍ତୁ, ଆପଣଙ୍କର କୃଷିଜାତ କଞ୍ଚାମାଲ ଉପରେ ନିର୍ଭରଶୀଳ ଆପଣଙ୍କୁ ପଚାରିଛି ଯେଉଁଟାକି କେଉଁଟି? କାଗଜ, ପଶମ, ରେଶମ ଆଉ ଗୋଟେ ହେଉଛି କାର୍ପାସ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣମାନଙ୍କର କାର୍ପାସ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ସ୍ଥାନୀୟ ଭୂଗୋଳ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଅଛି ସରଳରୁ ଜଟିଳ, ପ୍ରତ୍ୟକ୍ଷ ଅନୁଭୂତି ଅର୍ଜନ, ଜ୍ଞାତରୁ ଅଜ୍ଞାତ, ଆଉ ଗୋଟେ ଅଛି ଦୃଷ୍ଟିକୋଣ ସୀମିତ ରଖିବା। ତ କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। 111 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ନିହାତି ଭାବରେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ସ୍ଥାନୀୟ ଭୂଗୋଳ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ, ଦୃଷ୍ଟିକୋଣ ସୀମିତ ରଖିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, ଭୂଗୋଳ ଶିକ୍ଷାରେ କେଉଁଟି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଶିକ୍ଷାଦାନ ପଦ୍ଧତି ହୋଇ ପାରିବାର ସମ୍ଭାବନା ଅଧିକ? ମାଲେସିଆର ରବର ଚାଷ, କୌଣସି ଏକ ଜଳସେଚନ ଯୋଜନା, ସାମୁଦ୍ରିକ ସ୍ରୋତ ଅଧ୍ୟୟନ ନା ଆପଣମାନଙ୍କର ଏସ୍କିମୋମାନଙ୍କର ଜୀବନଯାତ୍ରା? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। କହି ରଖୁଛି ଆପଣମାନଙ୍କୁ, ଆପଣ ସିଟି କିମ୍ବା ଆପଣମାନେ ଯଦି ବିଇଡ଼ି, ତା ସହିତ ଯଦି ଆପଣମାନେ ଓଟିଇଟି ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ହି ସୁନ୍ଦର କ୍ଲାସ୍ଟିଏ ନିହାତି। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି କୌଣସି ଏକ ଜଳସେଚନ ଯୋଜନା। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, ଆଲୋଚନା ପଦ୍ଧତିରେ ଶିକ୍ଷଣ ଅସୁବିଧାଟି କ'ଣ ଅଟେ? ଅ ଅ ସ ଅ। ଦେଖନ୍ତୁ, ଏଇଟା ଆପଣମାନଙ୍କର କ୍ୱେଶ୍ଚନ୍ ସହିତ ଅପସନ୍ ଆପଣଙ୍କର ରଙ୍ଗ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଟି ମୂଲ୍ୟାୟନ ଯୋଜନା ପ୍ରସ୍ତୁତି କରିବାର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ? କେଉଁଟି ମୂଲ୍ୟାୟନ ଯୋଜନା ପ୍ରସ୍ତୁତି କରିବାର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ? ଭଲ ଭାବରେ ଅପସନ୍ ଗୁଡ଼ିକୁ ଦେଖନ୍ତୁ। ନିହାତି ଭାବରେ କ'ଣ ହେବ ସଠିକ୍ ଆନ୍ସର୍ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। କ'ଣ ହେବ? କେଉଁଟି ମୂଲ୍ୟାୟନ ଯୋଜନା ପ୍ରସ୍ତୁତି କରିବାର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ? କେଉଁଟି ମୂଲ୍ୟାୟନ ଯୋଜନା ପ୍ରସ୍ତୁତି କରିବାର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ? ତ କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ପରୀକ୍ଷାର୍ଥୀଙ୍କୁ ଆପଣଙ୍କର ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା। ଅପସନ୍ ନମ୍ବର ଡି ହେବ। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ ପ୍ରଚଳିତ ପାଠ ଯୋଜନା ଓ ଆପଣଙ୍କର ହର୍ବଟଙ୍କର ଯେଉଁ ରହିଛି ପଞ୍ଚ ସୋପାନ ମଧ୍ୟରେ କେଉଁ ସୋପାନଟି ପ୍ରାୟତଃ ପ୍ରବର୍ତ୍ତନ ଆପଣମାନଙ୍କର ହେଉନାହିଁ? ଅପସନ୍ ଅଛି ଉପସ୍ଥାନ, ତାପରେ ଅଛି ଆପଣଙ୍କର ସମ୍ପର୍କୀକରଣ, ତାପରେ ଅଛି ପ୍ରୟୋଗ, ତାପରେ ଅଛି ଉପକରଣ। 115 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, କ'ଣ ହେବ ସଠିକ୍ ଆନ୍ସର୍? ବର୍ତ୍ତମାନ ପ୍ରଚଳିତ ପାଠ ଯୋଜନା, ତା ସହିତ ଆପଣମାନଙ୍କର କହିଛି ହର୍ବଟଙ୍କର ପଞ୍ଚ ସୋପାନ ମଧ୍ୟରେ କେଉଁ ସୋପାନଟି ଆପଣଙ୍କର ପ୍ରାୟତଃ ପ୍ରବର୍ତ୍ତନ ହେଉନାହିଁ? କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣମାନଙ୍କର ଉପର୍କୀକରଣ। ନେକ୍ସଟ କ୍ୱେଶ୍ଚନ୍, ମୂଲ୍ୟାୟନ ଯୋଜନା ପ୍ରସ୍ତୁତି କରିବାର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ? କାହିଁକି ମୂଲ୍ୟାୟନ ଯୋଜନାକୁ ପ୍ରସ୍ତୁତି କରାଯାଇଥାଏ? ମୂଲ୍ୟାୟନ ଯୋଜନାକୁ ପ୍ରସ୍ତୁତି କରିବାର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ? କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ମୂଲ୍ୟାୟନ ଯୋଜନାକୁ ପ୍ରସ୍ତୁତି କରିବାର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ଅଟେ? ବହୁତ ବଢ଼ିଆ। ବହୁତ ସାରା ପିଲା ସଠିକ୍ ଆନ୍ସର୍ ଦେଇଛନ୍ତି। ବହୁତ ସାରା ପିଲା ମଧ୍ୟ ଡି ଅପସନ୍ ଦେଇଛନ୍ତି, ଯେଉଁଟାକି ମୂଲ୍ୟାୟନ ପଦ୍ଧତିକୁ ଆପଣଙ୍କର ସର୍ବମାନ୍ୟ କରିବାକୁ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନପତ୍ର ପ୍ରସ୍ତୁତି କରିବା ସମୟରେ ପ୍ରାଥମିକ ସ୍ତରରେ କେଉଁ ଲକ୍ଷ୍ୟ ଉପରେ ସାଧାରଣତଃ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ଯେତେବେଳେ ପ୍ରଶ୍ନପତ୍ର ପ୍ରସ୍ତୁତି କରାଯାଏ ପ୍ରାଥମିକ ବିଦ୍ୟାଳୟ ପାଇଁ ବା ପ୍ରାଥମିକ ସ୍ତରରେ ଆପଣଙ୍କର କେଉଁଟାକୁ ଅଧିକ ଆପଣମାନଙ୍କର ଲକ୍ଷ୍ୟ ଦିଆଯାଇଥାଏ? କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। କେଉଁଟା ନା ଆପଣଙ୍କର ଅର୍ଜିତ ଜ୍ଞାନ ସମସ୍ୟା ସମାଧାନ କ୍ଷେତ୍ରରେ ପ୍ରୟୋଗ। ଆପଣଙ୍କର ଅପସନ୍ ନମ୍ବର ବି କୁ ଅଧିକ ଦିଆଯାଇଥାଏ।
ନେକ୍ସଟ କ୍ୱେଶ୍ଚନ୍ କହିଛି, ପ୍ରଶ୍ନପତ୍ର ନକ୍ସାର ମୁଖ୍ୟ କେତୋଟି ଆପଣଙ୍କର ଦିଗ ରହିଛି? ଦୁଇଟି, ତିନୋଟି, ଚାରୋଟି, ଆଉ ଗୋଟେ ଅଛି ପାଞ୍ଚଟି। ପ୍ରଶ୍ନପତ୍ର ନକ୍ସା ଯେତେବେଳେ ପ୍ରସ୍ତୁତି କରାଯାଏ, ତାର କେତୋଟି ଦିଗ ରହିଛି? ହାଉ ମେନି ଡିରେକ୍ସନ୍? କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ପ୍ରଶ୍ନପତ୍ର ଯେତେବେଳେ ନକ୍ସା ପ୍ରସ୍ତୁତ କରାଯାଏ, କେତୋଟି ଦିଗ ରହିଛି? ବହୁତ ବଢ଼ିଆ, ଏହାର ତିନୋଟି ଦିଗ ରହିଛି। ଆପଣମାନେ ମନେ ରଖିବେ, ତିନୋଟି ଦିଗ ରହିଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, ସାମାଜିକ ବିଜ୍ଞାନ ଶିକ୍ଷାଦାନ ନିମ୍ନୋକ୍ତ କେଉଁ ଦକ୍ଷତା ହାସଲ ହୋଇଥାଏ? ଆପଣଙ୍କର ଯେତେବେଳେ ସାମାଜିକ ଶିକ୍ଷାଦାନ କରାଯାଏ ବା ସାମାଜିକ ବିଜ୍ଞାନ ଶିକ୍ଷାଦାନ କରାଯାଏ, କେଉଁ ଦକ୍ଷତା ଆପଣମାନଙ୍କର ହାସଲ କରାଯାଇଥାଏ? ଆପଣଙ୍କ ସାମ୍ନାରେ ଅପସନ୍ ରହିଛି, ଦେଖନ୍ତୁ, ସମୟରେଖା ପ୍ରସ୍ତୁତି, ନମୁନା ପ୍ରସ୍ତୁତି, ମାନଚିତ୍ର ଅଙ୍କନ ନା ଉପରୋକ୍ତ ମଧ୍ୟରୁ ସମସ୍ତ। 119 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅଲ୍ ଅଫ୍ the above, ମାନେ ହେଉଛି ଆପଣଙ୍କର ଉପରୋକ୍ତ ମଧ୍ୟରୁ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ଆପଣଙ୍କର କେଉଁଟି ନିବନ୍ଧମୂଳକ ପ୍ରଶ୍ନର ବା ପ୍ରଶ୍ନ ନୁହେଁ? ବା ପ୍ରଶ୍ନର ନୁହେଁ, ନିବନ୍ଧମୂଳକ ପ୍ରଶ୍ନର ନୁହେଁ। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଶିକ୍ଷାର୍ଥୀ ସ୍ୱାଧୀନ ଭାବେ ଚିନ୍ତା କରି ଉତ୍ତର ଦେବାର ସୁଯୋଗ ପାଇନଥାଏ। ନେକ୍ସଟ କ୍ୱେଶ୍ଚନ୍, ଦିଲ୍ଲୀର ଯେଉଁ କୁତବ ମିନାର ହେଇଛି, ତାକୁ ଆପଣଙ୍କର କିଏ ଶେଷ କରିଥିଲେ? ନିର୍ମାଣ ଶେଷ କିଏ କରିଥିଲେ? ଆପଣଙ୍କର କୁତବୁଦ୍ଦିନ ଆଇବାକ ନା ଆପଣଙ୍କର ଇଲତୁତମିଶ ନା ବଲବନ ନା ଆପଣଙ୍କର ରେଜିଆ ସୁଲତାନ ବୋଲି ଯେଉଁଟାକୁ ଆମେ କୁହନ୍ତି। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। କିଏ ଶେଷ କରିଥିଲେ ଦିଲ୍ଲୀର କୁତବ ମିନାର ନିର୍ମାଣ? କିଏ ଆପଣଙ୍କର ଶେଷ କରିଥିଲେ? କୁତବ ମିନାର ଆପଣଙ୍କର କିଏ ଶେଷ କରିଥିଲେ? ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣଙ୍କର ଇଲତୁତମିଶ। ମନେ ରଖିବେ, ଇଲତୁତମିଶ ଆପଣଙ୍କର ଶେଷ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କୋଣାର୍କ ସୂର୍ଯ୍ୟ ମନ୍ଦିର କଥା କହିଛି। କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର ରହିଛି ଆଉ ପୁରୀର ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ଆପଣଙ୍କର କେଉଁ ରାଜବଂଶ ସ୍ଥାପନ କରିଥିଲେ? ସୋମ, ଭଞ୍ଜ ନା ଆପଣଙ୍କର ଗଙ୍ଗ ନା ଆପଣଙ୍କର ସୂର୍ଯ୍ୟ? ବହୁତ ହି ସହଜ କ୍ୱେଶ୍ଚନ୍ଟିଏ। କୋଣାର୍କର ସୂର୍ଯ୍ୟ ମନ୍ଦିର ଆଉ ଗୋଟେ ରହିଛି ଆପଣଙ୍କର ପୁରୀର ଜଗନ୍ନାଥ ମନ୍ଦିର। କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ଆପଣମାନଙ୍କର କେଉଁ ରାଜବଂଶ? ଏଇଟା ହେଉଛି ଆପଣଙ୍କର ଗଙ୍ଗ ରାଜବଂଶ। ମନେ ରଖିବେ, ଅପସନ୍ ନମ୍ବର ସି ହେବ ଗଙ୍ଗ ରାଜବଂଶ। ନେକ୍ସଟ କ୍ୱେଶ୍ଚନ୍, ଆକବର ନିଜ ସାମ୍ରାଜ୍ୟକୁ 15ଟି ପ୍ରଦେଶରେ ବିଭକ୍ତ କରିଥିଲେ। ସେଇ ପ୍ରଦେଶ ଗୁଡ଼ିକୁ କ'ଣ କୁହାଯାଉଥିଲା? ପ୍ରଗାଣ, ସରକାର, ସୁବା ନା ଜିଲ୍ଲା? କହି ରଖୁଛି ଆପଣଙ୍କୁ ମୂଳଠୁ, ସିଟି କିମ୍ବା ବିଇଡି, ତା ସହିତ ଆପଣମାନଙ୍କର ଓଟିଇଟି ନିହାତି ଭାବରେ। କ'ଣ କୁହାଯାଉଥିଲା ତାକୁ? ବହୁତ ବଢ଼ିଆ। ତାକୁ କ'ଣ କୁହାଯାଉଥିଲା? ତାକୁ ଆମେ କ'ଣ କହୁଥିଲେ ନା ସୁବା ବୋଲି କହୁଥିଲେ। କ'ଣ କହୁଥିଲେ? ସୁବା। ନେକ୍ସଟ କ୍ୱେଶ୍ଚନ୍, ଅନ୍ଧକବି ସୁରଦାସ ନିମ୍ନୋକ୍ତ ମଧ୍ୟରୁ କେଉଁଟି ରଚନା କରିଥିଲେ? ସୁରସାଗର, ଅମୃତସାଗର, ରାମଚରିତ ମାନସ ନା ଆପଣଙ୍କର ପ୍ରେମ ବାଟିକା? ଆଉ ଥରେ କ୍ୱେଶ୍ଚନ୍ କହୁଛି, ଅନ୍ଧକବି ସୁରଦାସ ଆପଣଙ୍କର କେଉଁଠି ରଚନା କରିଥିଲେ? କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ସୁରସାଗର, ସୁରସାଗର। ନେକ୍ସଟ କ୍ୱେଶ୍ଚନ୍, ମହମ୍ମଦ ବିନ୍ ତୁଗଲକ ଦିଲ୍ଲୀରୁ ଦୌଲତାବାଦକୁ ନିଜର ରାଜଧାନୀ ଉଠାଇ ନେଇଥିଲେ। ଏଇ ଯେଉଁ ଆପଣଙ୍କର ରହିଛି ଦୌଲତାବାଦର ଆଧୁନିକ ନାମଟି କ'ଣ? ଆପଣଙ୍କୁ ସେ ପଚାରିଛି, ଯେଉଁ ଦୌଲତାବାଦକୁ ସେ ଉଠାଇ ନେଇଥିଲେ ନିଜର ରାଜଧାନୀକୁ, ତାର ଆଧୁନିକ ନାମଟି କ'ଣ ବା ଏବେକାର ନାମଟି କ'ଣ? କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଆଉରଙ୍ଗାବାଦ। ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ମେଗାସ୍ଥେନିସ୍ ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଦରବାରରୁ ଗ୍ରୀସର କେଉଁ ଭାବେ ଆସିଥିଲେ? ରାଜା, ସେନାପତି, ଧର୍ମ ପ୍ରଚାରକ, ଆଉ ଗୋଟେ ଅଛି ରାଜଦୂତ। ମେଘାସ୍ଥିନିସ୍ ଚନ୍ଦ୍ରଗୁପ୍ତ ଆପଣଙ୍କର ମୌର୍ଯ୍ୟଙ୍କର ଦରବାରକୁ ଗ୍ରୀସର କେଉଁ ଭାବେ ଆସିଥିଲେ? କ'ଣ ହେଇକି ଆସିଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଆପଣଙ୍କର ରାଜଦୂତ ହେଇକି ଆସିଥିଲେ। କ'ଣ ହେଇକି ଆସିଥିଲେ? ରାଜଦୂତ ହେଇକି ଆସିଥିଲେ। ନେକ୍ସଟ କ୍ୱେଶ୍ଚନ୍, ରାଜା ଖାରବେଳ ଆପଣଙ୍କର କେଉଁ ଧର୍ମ ଗ୍ରହଣ କରିଥିଲେ? ବୌଦ୍ଧ, ଜୈନ, ବୈଷ୍ଣବ ନା ଖ୍ରୀଷ୍ଟ? ରାଜା ଖାରବେଳ ଆପଣଙ୍କର କେଉଁ ଧର୍ମ ଗ୍ରହଣ କରିଥିଲେ? ରାଜା ଖାରବେଳ ଆପଣମାନଙ୍କର କେଉଁ ଧର୍ମ ଗ୍ରହଣ କରିଥିଲେ? ଏଟା ହେଉଛି ଆପଣମାନଙ୍କର ଜୈନ ଧର୍ମ। କେଉଁ ଧର୍ମ? ଜୈନ ଧର୍ମ। ନେକ୍ସଟ କ୍ୱେଶ୍ଚନ୍, ଜାହାଙ୍ଗୀର ବ୍ରିଟିଶ ଇଣ୍ଡିଆ କମ୍ପାନୀକୁ କେଉଁଠାରେ ସର୍ବପ୍ରଥମେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଅନୁମତି ଦେଇଥିଲେ? କଲିକତା, ବମ୍ବେ, ସୁରତ, ଆଉ ଗୋଟେ ଅଛି ମାଦ୍ରାଜ। କୁହନ୍ତୁ କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ନିହାତି ଭାବରେ ଯାଇକି ଜଏନ୍ ହେଇଯାଆନ୍ତୁ। ଜାହାଙ୍ଗୀର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ କେଉଁଠାରେ ସର୍ବପ୍ରଥମେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଅନୁମତି ଦେଇଥିଲେ? କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ମନେ ରଖିବେ ଆପଣଙ୍କର ସୁରତ। ନେକ୍ସଟ କ୍ୱେଶ୍ଚନ୍, କୁଖ୍ୟାତ ଅନ୍ଧକୂପ ହତ୍ୟା କେଉଁଠାରେ ସଂଗଠିତ ହୋଇଥିଲା? କୁଖ୍ୟାତ ଅନ୍ଧକୂପ ହତ୍ୟା କେଉଁଠାରେ ଆପଣମାନଙ୍କର ସଂଗଠିତ ହୋଇଥିଲା? ଭଲ ଭାବରେ ଅପସନ୍କୁ ଦେଖନ୍ତୁ। ସେଣ୍ଟ ଥମାସ ଦୁର୍ଗ ନା ଆପଣମାନଙ୍କର ଲାଲକିଲ୍ଲା ନା ଆପଣମାନଙ୍କର ଫର୍ଟ ୱିଲିୟମ ଦୁର୍ଗ ନା ଆପଣଙ୍କର ଆଗ୍ରା ଦୁର୍ଗ? କ'ଣ ହେବ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଲାଲକିଲ୍ଲା। ମନେ ରଖିବେ, କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କର ଲାଲକିଲ୍ଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। କହିଛି, ସ୍ୱଦେଶ ଆନ୍ଦୋଳନ ଆପଣଙ୍କର କେଉଁ ମସିହାରେ ଆରମ୍ଭ ହୋଇଥିଲା? 1900, 1904, 1905, 1920। ସ୍ୱଦେଶୀ ଆନ୍ଦୋଳନ ଆପଣଙ୍କର କେଉଁ ମସିହାରେ ଆରମ୍ଭ ହୋଇଥିଲା? ସ୍ୱଦେଶୀ ଆନ୍ଦୋଳନ ଆପଣମାନଙ୍କର କେବେ ଆରମ୍ଭ ହୋଇଥିଲା? ସ୍ୱଦେଶୀ ଆନ୍ଦୋଳନ ଆପଣଙ୍କର 1905ରେ ଆରମ୍ଭ ହୋଇଥିଲା। କେବେ ଆରମ୍ଭ ହୋଇଥିଲା? 1905ରେ ଆରମ୍ଭ ହୋଇଥିଲା। ଯେଉଁମାନେ 1905 ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ବଙ୍ଗରେ ଯେଉଁ ହେଇଥିଲା ଆପଣଙ୍କର ଚିରସ୍ଥାୟୀ ବନ୍ଦୋବସ୍ତ ନୀତି କିଏ ଲାଗୁ କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ ନୀତି କିଏ ଲାଗୁ କରିଥିଲେ? ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଯାଆନ୍ତୁ, ଦେଖନ୍ତୁ। ସିଟି ଏବଂ ବିଏଡ଼୍ରେ ମଧ୍ୟ କ୍ୱେଶ୍ଚନ୍ ଆପଣଙ୍କର ଆସିଛି ଏବଂ ଏଇଟା ବି ମଧ୍ୟ ଆପଣଙ୍କର ଓଟିଇଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ବଙ୍ଗର ଚିରସ୍ଥାୟୀ ବନ୍ଦୋବସ୍ତ କିଏ ଲାଗୁ କରିଥିଲେ? ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର Lord Cornwallis. Okay, next question. Question କହିଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠି ବସିଥିଲା? କଲିକତା, ବମ୍ବେ, ମାଦ୍ରାଜ, ଆଉ ଗୋଟେ ଅଛି ଲାହୋର। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠି ବସିଥିଲା? କ'ଣ ହେବ ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ବମ୍ବେ ଠାରେ ବସିଥିଲା। ଯେଉଁମାନେ ବମ୍ବେ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ସରି, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ କହିଛି ଦେଖନ୍ତୁ। ସ୍ୱରାଜ ମୋର ଜନ୍ମଗତ ଅଧିକାର, ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏଇ କଥା ଆପଣମାନଙ୍କର କିଏ କହିଥିଲେ? ଅପସନ୍ ଅଛି ଲାଲା ଲଜପତ ରାୟ। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଅପସନ୍ ରହିଛି ବିପିନ ଚନ୍ଦ୍ର ପାଲ ନା ଆପଣଙ୍କର ମହାତ୍ମା ଗାନ୍ଧୀ ନା ଆପଣଙ୍କର ବାଲ ଗଙ୍ଗାଧର ତିଲକ। ସ୍ୱରାଜ ମୋର ଜନ୍ମଗତ ଅଧିକାର, କିଏ ଏଇ କଥା କହିଥିଲେ? ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏଇ କଥା ଆପଣଙ୍କର କିଏ କହିଥିଲେ? ବହୁତ ବଢ଼ିଆ। ଦେଖନ୍ତୁ, ଏଇ କଥାଟା ଆପଣଙ୍କର ବାଲ ଗଙ୍ଗାଧର ତିଲକ କହିଥିଲେ। କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମହାପୁରୁଷମାନଙ୍କ ମଧ୍ୟରୁ କିଏ ଇଟାଲୀର ଅଧିବାସୀ? ଏମାନଙ୍କ ମଧ୍ୟରୁ କିଏ ଆପଣଙ୍କର ଇଟାଲୀର ଅଧିବାସୀ?
ଏମାନଙ୍କ ମଧ୍ୟରୁ କିଏ ଇଟାଲୀର ଅଧିବାସୀ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ମାଜିନି। ମାଜିନି, ଯେଉଁମାନେ ବି ଦେଇଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, ପ୍ରତିବର୍ଷ କେଉଁ ଦିନଟିକୁ ବିଶ୍ୱ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଉଛି? ଡିସେମ୍ବର 8, ଡିସେମ୍ବର 9, ଅକ୍ଟୋବର 2, ଡିସେମ୍ବର 10। ବିଶ୍ୱ ମାନବିକ ଅଧିକାର ଦିବସ, ବିଶ୍ୱ ମାନବିକ ଅଧିକାର ଦିବସ ଆପଣଙ୍କର କେବେ ପାଳନ କରାଯାଏ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଡିସେମ୍ବର 10 ତାରିଖରେ ଆମର କ'ଣ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶର ସମ୍ବିଧାନ ପୃଥିବୀର ସର୍ବବୃହତ୍ତମ ଲିଖିତ ସମ୍ବିଧାନ ରୂପରେ ପରିଗଣିତ? ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ଯୁଗୋସ୍ଲୋଭାକିଆ ନା ଆପଣଙ୍କର ଫ୍ରାନ୍ସ? ସବୁଠାରୁ ବଡ଼ ଲିଖିତ ସମ୍ବିଧାନ କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ମନେ ରଖିବେ, ଆପଣଙ୍କର କ'ଣ ହେବ ନା ଭାରତ। ଭାରତ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଆମ ସମ୍ବିଧାନରେ ଭାରତୀୟ ନାଗରିକର କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? 6ଟି ନା 10ଟି ନା ଆପଣଙ୍କର 11ଟି ନା ଆପଣଙ୍କର 12ଟି? ଭାରତୀୟ ନାଗରିକର କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? ଆମର ମୌଳିକ କର୍ତ୍ତବ୍ୟ କେତୋଟି ରହିଛି? ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁଟାକୁ ଆମେ କହୁଛନ୍ତି। ବହୁତ ବଢ଼ିଆ। ଦେଖନ୍ତୁ, ଆମର 6 ଗୋଟି ମୌଳିକ କର୍ତ୍ତବ୍ୟ ରହିଛି, ସମୁଦାୟ 6 ଗୋଟି ମୌଳିକ କର୍ତ୍ତବ୍ୟ। ନେକ୍ସଟ କ୍ୱେଶ୍ଚନ୍, ମନ୍ତ୍ରୀ ପରିଷଦର ମନ୍ତ୍ରୀମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି, ବାଚସ୍ପତି ନା ରାଷ୍ଟ୍ରପତି? ବହୁତ ଥର କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ। ମନ୍ତ୍ରୀ ପରିଷଦର ମନ୍ତ୍ରୀମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଜିକେରେ ମଧ୍ୟ ଏ କ୍ୱେଶ୍ଚନ୍ ପଚାରିଛି। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ମନ୍ତ୍ରୀ ପରିଷଦମାନଙ୍କୁ ଆପଣଙ୍କର ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ନେକ୍ସଟ କ୍ୱେଶ୍ଚନ୍, ଗୋଟେ ଗ୍ରାମ ପଞ୍ଚାୟତରେ ସର୍ବନିମ୍ନ ଓ ସର୍ବୋଚ୍ଚ କେତେ ଜଣ ପଞ୍ଚ ରହିପାରନ୍ତି? 9ରୁ 23, 11ରୁ 27, 11ରୁ 25, 15ରୁ 29। କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କର ଗୋଟେ ଗ୍ରାମ ପଞ୍ଚାୟତରେ ସର୍ବନିମ୍ନ ଓ ସର୍ବୋଚ୍ଚ କେତେ ଜଣ ଆପଣଙ୍କର ପଞ୍ଚ ରହିପାରିବେ? ଏଇଟା ହେଉଛି ଆପଣଙ୍କର 11ରୁ 25, 11ରୁ 11 ଏବଂ 25। ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ପଞ୍ଚାୟତ ସମିତି ପଞ୍ଚାୟତ ରାଜର ବା ପଞ୍ଚାୟତ ରାଜର କେଉଁ ସ୍ତରରେ ଅବସ୍ଥିତ? ପଞ୍ଚାୟତ ସମିତି ଅପସନ୍ ଅଛି ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ, ଆଉ ଗୋଟେ ଅଛି ଚତୁର୍ଥ। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ, ଆପଣଙ୍କର କେଉଁ ସ୍ତରରେ ଅବସ୍ଥିତ? ପଞ୍ଚାୟତ ସମିତି ପଞ୍ଚାୟତ ରାଜର କେଉଁ ସ୍ତରରେ ଅବସ୍ଥିତ? ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର କ'ଣ ହେବ? ଦ୍ୱିତୀୟ। Thank you, ଯେତେ ଜଣ ବି ଲାଇଭ୍ରେ ଅଛନ୍ତି thank you. ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।